ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ନିକଟରେ ଗୋଟେ ଶିକ୍ଷଣୀୟ ଗପଟିଏ କହିବାକୁ ଯାଉଛି। ସୁମିତ୍ରା ଦେବୀ ପ୍ରାଇମେରୀ ସ୍କୁଲର ଜଣେ ଶିକ୍ଷକ ଥିଲେ। ଚତୁର୍ଥ ଶ୍ରେଣୀରେ ତାଙ୍କର ସାହିତ୍ୟ କ୍ଲାସ୍ ଥାଏ, ଶେଷ ପିରିୟଡ଼ ଥାଏ ସେଇଟା। ସୁମିତ୍ରା ଦିଦି ପିଲାମାନଙ୍କୁ ପଚାରିଲେ, ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ଖାତାରେ ଲେଖି ମୋତେ ଦେଖେଇବ। ପିଲାମାନେ କହିଲେ, ହଁ ଦିଦି, ପଚାରନ୍ତୁ। ସୁମିତ୍ରା ଦିଦି ପଚାରିଲେ, ଯଦି ଭଗବାନ ତୁମମାନଙ୍କୁ କୁହନ୍ତି ତୁମେମାନେ ଯାହା ମାଗିବ ମୁଁ ଆଜି ତାହା ଦେବି, ତାହେଲେ ତୁମେମାନେ ସବୁ କ'ଣ ମାଗିବ ତାଙ୍କୁ? ପିଲାମାନେ ଖାତାରେ ଉତ୍ତର ଲେଖିବାରେ ଲାଗି ପଡ଼ିଲେ। ଏତିକି ବେଳେ ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଇଗଲା। ପିଲାମାନେ ତରବର ହୋଇ ଖାତା ଦେଇ ସୁମିତ୍ରା ଦିଦିଙ୍କୁ ଘରକୁ ଚାଲିଗଲେ। ସୁମିତ୍ରା ଦିଦି ମଧ୍ୟ ଉତ୍ତର ଖାତା ସବୁ ଧରି ଘରକୁ ଫେରିଆସିଲେ। ଘରେ ରୋଷେଇବାସ ସାରି ଖାଇ ପିଇ ଉତ୍ତର ଖାତା ଦେଖିବାରେ ଲାଗିଗଲେ ସୁମିତ୍ରା ଦିଦି। ପିଲାମାନଙ୍କର ଅଜବ ଅଜବ ଉତ୍ତର ଦେଖି ସୁମିତ୍ରା ଦିଦି ମନେ ମନେ ଭାରି ହସୁଥାନ୍ତି। ଏମିତି ଦେଖୁ ଦେଖୁ ଗୋଟେ ପିଲାର ଖାତା ଦେଖି ସୁମିତ୍ରା ଦିଦିଙ୍କ ଆଖିରୁ ଲୁହ ବହିଗଲା। ପାଖରେ ତାଙ୍କର ସ୍ୱାମୀ ରଜତ ବାବୁ ବସିଥିଲେ। ରଜତ ବାବୁ ପଚାରିଲେ, ଆରେ, କ'ଣ ହେଲା ତୁମର? ଏବେ ତ ପିଲାମାନଙ୍କର ଅଜବ ଅଜବ ଉତ୍ତର ଦେଖି ହସୁଥିଲ ନା, ହଠାତ୍ କ'ଣ ହେଲା ଯେ ଏମିତି କାନ୍ଦି ପକେଇଲ? ସୁମିତ୍ରା ଦିଦି ହଠାତ୍ ଖାତାଟିଏ ରଜତ ବାବୁଙ୍କ ହାତକୁ ବଢ଼େଇଦେଲେ। ରଜତ ବାବୁ ଉତ୍ତର ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। ଉତ୍ତରରେ ଲେଖାଥିଲା, ହେ ଭଗବାନ, ମୋତେ ମୋବାଇଲଟିଏ କରିଦିଅ, କାହିଁକି ନା ମା ମୋର ଚାକିରିରୁ ଆସିଲା ପରେ ମୋବାଇଲ ଧରି ବସି ପଡ଼ନ୍ତି, ବାପା ବି ମୋର ଅଫିସରୁ ଆସିଲା ପରେ ମୋବାଇଲ ଧରି ହିଁ ବସି ପଡ଼ନ୍ତି, ମୋ ସାଙ୍ଗେ କଥା ହୁଅନ୍ତିନି କି ମୋର ହୋମୱାର୍କ ବି କରେଇ ଦିଅନ୍ତି, ଆଉ ଭାଇ ବି ମୋ ସାଙ୍ଗେ ଖେଳେନି, ସେ ବି ମୋବାଇଲ ଧରି ଗେମ୍ ଖେଳେ। ବରଂ ମୋତେ ମୋବାଇଲଟିଏ କରିଦେଲେ ମୁଁ ସେମାନଙ୍କ ହାତରେ ରହିବି। ଏ ଉତ୍ତର ପଢ଼ି ରଜତ ବାବୁଙ୍କ ଆଖିରୁ ବି ଅଜାଣତରେ ଲୁହ ବହି ପଡ଼ିଲା। ରଜତ ବାବୁ କହିଲେ, ସୁମିତ୍ରା, ସକାଳେ କାଲି ଏ ପିଲାର ବାପା ମାଆଙ୍କୁ ଡକେଇ ତୁମେ କହିବ। ସୁମିତ୍ରା ଦିଦି ଭୋ ଭୋ ହୋଇ କାନ୍ଦି ଉଠିଲେ। ରଜତ ପଚାରିଲେ, ଆରେ, କ'ଣ ହେଲା? ସୁମିତ୍ରା ଦିଦି କହିଲେ, ଆରେ, ଏ ପରା ଆମର କୁନି ଝିଅର ଖାତା। ରଜତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ସତରେ କେତେ ବଡ଼ ଭୁଲ କରୁଛେ ଆମେ। ଗପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।